ବରିଷ୍ଠ ବିଜେପି ନେତା ତଥା ଭାରତୀୟ ତୈଳ ନିଗମ ନିର୍ଦ୍ଦେଶକ ସୁଦୀପ୍ତ ରାୟଙ୍କ ନେତୃତ୍ୱରେ ଜଟଣୀ ଥାନାଛକ ଯାତ୍ରା ପଡ଼ିଆରେ ଦଶମ ଶାରଦୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ରାବଣ ପୋଡ଼ି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏକ ବିଶାଳକାୟ ରାବଣ ପ୍ରତିମୂର୍ତ୍ତିକୁ ଅଗ୍ନି ସଂଯୋଗ କରି ପୋଡ଼ାଯାଇଥିଲା। ଏହି ଶାରଦୀୟ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ସହିତ ଏହି କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀ, କଳାକାର, ବୁଦ୍ଧିଜୀବୀ ଏବଂ ଜଟଣୀର ବିଭିନ୍ନ ଗଣେଶ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବହୁ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ 5000ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସାଇ ସେବା ଟ୍ରଷ୍ଟ ଓ କର୍ମ ମନ୍ଦିର ତରଫରୁ ଦଶମ ଶାରଦୀୟ ଉତ୍ସବ ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ସମ୍ପନ୍ନ ହେଇଛି। ଜଟଣୀବାସୀ ଆଶୀର୍ବାଦ କାରଣରୁ 10 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥର ଅତିଥି ଭାବରେ ଓଟିଭିର ଏଡିଟର ରାଧାମାଧବ ମିଶ୍ର, ଇଣ୍ଡିଆନ୍ ଅଏଲ୍ର CGM Odisha head Piyush Mittal ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଆସିଥିଲେ। ଜଟଣୀ ସହରର ସମସ୍ତ 19ଟି ବଜାର କମିଟି, ମୁଖ୍ୟ ବଜାର କମିଟିର ସଭାପତି, ସମ୍ପାଦକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଗଲା ଏବଂ ମେଧାବୀ ଛାତ୍ରଛାତ୍ରୀ, ନୃତ୍ୟାଙ୍ଗନା, ସାମ୍ବାଦିକ, ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା ଏବଂ ଏ ପ୍ରୋଗ୍ରାମ ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଏଥିପାଇଁ ମା ଜଟିଆଣୀ, ମା ଉତ୍ତରାୟଣୀ ପ୍ରାର୍ଥନା କରୁଛୁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ଅନୁଷ୍ଠାନ ରାବଣ ପୋଡ଼ି ମହୋତ୍ସବ କରିଛି। ଏଇଟା ଆଜି ଦଶମ ବର୍ଷରେ ପଦାର୍ପଣ କରିଛି। ୟାର ଉଦ୍ଦେଶ୍ୟ ନା ପୁରାଣକୁ ଦେଖିବାକୁ ଗଲେ ଆଜିର ଦିନରେ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ବଧ ହୋଇଥିଲା। ମହିଷାମର୍ଦ୍ଦିନୀଙ୍କୁ ମା ଦୁର୍ଗା ବଧ କରିଥିଲେ ଏବଂ ରାମାୟଣକୁ ଦେଖିବାକୁ ଗଲେ ଶ୍ରୀରାମଚନ୍ଦ୍ର 9 ଦିନ ମାଙ୍କର ପୂଜା କରି ସକଳ ଶକ୍ତିକୁ ନିୟନ୍ତ୍ରଣ କରି ସେ ରାବଣକୁ ବଧ କରିଥିଲେ ଏବଂ ସୀତାଙ୍କୁ ତାଙ୍କ କବଳରୁ ରକ୍ଷା କରିଥିଲେ। ଆଉ ଏ ରାବଣ ପୋଡ଼ି ଉତ୍ସବ ଦ୍ୱାରା ସମାଜକୁ ଏଇ ବାର୍ତ୍ତା ଯାଉଛି ଯେ ଅଧର୍ମ ଉପରେ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି ଏବଂ ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଛି।
आज का दिन बहुत ही शुभ दिन है, विजयदशमी का दिन है और यहाँ पर जो ये प्रोग्राम आयोजित किया गया है, ये बहुत ही अच्छा और बहुत ही उत्तम था और जगह जगह के कलाकार आए थे, उन्होंने अपनी जो प्रस्तुति करी है वो बहुत ही उत्तम थी और इससे जो उड़ीसा का जो कल्चर है वो बहुत ही खुल के सामने आया है। मैं इसके लिए यहाँ के समस्त प्रबंधक कमेटी को धन्यवाद देता हूँ।
ଆଜି ଆମର ଏଠି ଜଟଣୀରେ 10 ବର୍ଷ ଧରି ଆମେମାନେ କର୍ମ ମନ୍ଦିର ତରଫରୁ ଏବଂ ସୁଦୀପ୍ତ ରାୟଙ୍କ ନେତୃତ୍ୱରେ, ଯିଏକି ଭାରତୀୟ ତୈଳ ନିଗମର ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜକୁ 10 ବର୍ଷ ହେଲା ଆମେ ଏଇ ଜଟଣୀରେ ଥାନା ଛକ ଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ କରାଯାଉଛି ଏବଂ ଏଇ ଆମର ଏହା ଏକ ନିଆରା ଭାବରେ ଏହାକୁ ଇଏ କରାଯାଉଛି, ଅନୁଷ୍ଠିତ କରାଯାଉଛି। କ'ଣ ନା ଅନ୍ୟ ଜାଗାରେ ସବୁ ବିଭିନ୍ନ ମଡ଼ର୍ଣ୍ଣ କାର୍ଯ୍ୟକ୍ରମ ହେବା ପରିବର୍ତ୍ତେ ଆମର ଏଠି ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ବିଭିନ୍ନ ପାରମ୍ପରିକ କଳା ଏବଂ ସଂସ୍କୃତିକୁ ନେଇକି ଆମେମାନେ ଏଇ କାର୍ଯ୍ୟକ୍ରମକୁ 10 ବର୍ଷ ହେଲାଣି କରିଆସୁଛୁ। ଏଥିରେ ବିଗତ ଦିନରେ ବହୁତ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ଯଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ଏଠାରେ ଚାଙ୍ଗୁ ପରିବେଷଣ କରିଥିଲେ ଗତ ବର୍ଷ। ତେଣୁ ଏହା ଏକ ସାଂସ୍କୃତିକ, ମାନେ ଶୁଦ୍ଧ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଜି ଦଶହରା ଉତ୍ସବକୁ ଆମେ ପାଳନ କରୁଛୁ ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ, ଯେଉଁଟାକି ଆମେ ଆଜି ରାବଣ ପୋଡ଼ି ରୂପରେ ତାକୁ ପାଳନ କରୁଛୁ। 10 ବର୍ଷ ହେଲାଣି ସୁଦୀପ୍ତ ରାୟଙ୍କ ନେତୃତ୍ୱରେ ଏହା ଚାଲିଛି। ଆଜି ଯେତିକି ଜନସମାଗମ ହୋଇଛି, ପ୍ରାୟ 10,000 ପାଖାପାଖି ଲୋକ ଏଠାରେ ଅଂଶଗ୍ରହଣ କରିଥିଲେ। ଦର୍ଶକ ଆସିକି ଦେଖିଥିଲେ, ଉପଭୋଗ କରିଥିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ। ଏବଂ ଆମେ ଏଇ ଜଟଣୀରେ ସବୁଦିନ ସବୁ ବର୍ଷ ଏଇଭଳି ଆମେ କରିବୁ, ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିବୁ, କର୍ମ ମନ୍ଦିର ତରଫରୁ ଏମିତି ଚାଲିବ, ଏହା ହିଁ ଆମର କାମନା। ଏବଂ ମୋର ସବୁଠାରୁ ଅଧିକ ଧନ୍ୟବାଦ ଦେବି ମୋର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ, ଯିଏକି ଆମକୁ ପ୍ରତିବର୍ଷ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥାନ୍ତି ଏବଂ ଆମର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ କର୍ମୀମାନଙ୍କୁ ମଧ୍ୟ ଆନ୍ତରିକତାର ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏହା ଏମିତି ଚାଲିବ, ଆପଣମାନଙ୍କ ଏବଂ ଜଟଣୀବାସୀଙ୍କର ଏମିତି ଆଶୀର୍ବାଦ ଆମ ଉପରେ ଥାଉ ଏବଂ ସହଯୋଗ ଥାଉ।